ନମସ୍କାର, ମୁଁ କମଳାକାନ୍ତ, National para athletic ultra wheelchair marathon runner। ମୁଁ ଆମ ରାଜ୍ୟ ତଥା ଦେଶ ପାଇଁ ବହୁତ ମେଡ଼ାଲ ଜିତି ସାରିଛି, ଯେଉଁଥିପାଇଁ ମୁଁ ମୋ ନିଜକୁ ବହୁତ ଗର୍ବାନ୍ୱିତ ମନେ କରୁଛି। କିନ୍ତୁ ଏତିକିରେ ମୋ ଦେଶ ପାଇଁ ମୋର କର୍ତ୍ତବ୍ୟ ସରିଯାଉନି। ଆମମାନଙ୍କର ପ୍ରକୃତ କର୍ତ୍ତବ୍ୟ ହେଲା ଆମ ଦେଶର ଗଣତନ୍ତ୍ରକୁ ଅକ୍ଷୁଣ୍ଣ ରଖିବା। ସେଥିପାଇଁ ଆସନ୍ତା ସାଧାରଣ ନିର୍ବାଚନରେ ଆମ ସମସ୍ତ ଲୋକଙ୍କୁ ମତଦାନ ନିହାତି କରିବା ଜରୁରୀ। ଭାରତର ନିର୍ବାଚନ ଆୟୋଗ ଆସନ୍ତା ସାଧାରଣ ନିର୍ବାଚନକୁ ସହଜ, ସମାବେଶୀ ଅର ସୁଗମ କରିବା ପାଇଁ ଆମ ଦିବ୍ୟାଙ୍ଗମାନଙ୍କ ପାଇଁ ଅର 85 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ବହୁତ କିଛି ସୁବିଧା କରିଛନ୍ତି। ଯେମିତିକି ଭୋଟର ଲିଷ୍ଟରେ ଆମ ଦିବ୍ୟାଙ୍ଗମାନଙ୍କର ଆଗୁଆ ଚିହ୍ନଟ, 40%ରୁ ଉର୍ଦ୍ଧ୍ୱ ବେଞ୍ଚମାର୍କ ଡିଜାବିଲିଟି ଏବଂ 85 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ହୋମ୍ ଭୋଟିଂର ବ୍ୟବସ୍ଥା, ମତଦାନ ଦିନ ସୁଗମ ବାହନ ଦ୍ୱାରା ମାଗଣାରେ ଘରୁ ପୋଲିଂ ବୁଥ୍ ଅର ପୋଲିଂ ବୁଥରୁ ଘର ପର୍ଯ୍ୟନ୍ତ ନବା ଆଣିବାର ସୁବିଧା, ପ୍ରତ୍ୟେକଟି ପୋଲିଂ ବୁଥରେ ଦୁଇଟି ହ୍ୱିଲଚେୟାରର ବ୍ୟବସ୍ଥା, ର୍ୟାମ୍ପ ପ୍ରାୟୋରିଟି ଭୋଟିଂ ବ୍ୟବସ୍ଥା, ପୋଲିଂ ସ୍ୱେଚ୍ଛାସେବୀ ବ୍ୟବସ୍ଥା, କମ୍ପାନିୟନ ଭୋଟିଂ ବ୍ୟବସ୍ଥା ଏବଂ ଭୋଟର ସହାୟତା କେନ୍ଦ୍ର। ଏହାଛଡ଼ା ସକ୍ଷମ ଆପ୍ଲିକେସନରେ ଦିବ୍ୟାଙ୍ଗ ଭୋଟରମାନେ ନିଜକୁ ପଞ୍ଜୀକରଣ, ବିବରଣୀରେ ପରିବର୍ତ୍ତନ, ଦିବ୍ୟାଙ୍ଗ ଭାବେ ଚିହ୍ନଟ, ବୁଥର ଅବସ୍ଥିତି ଜାଣିବା, ହ୍ୱିଲ୍ ଚେୟାର ପାଇଁ ଆବେଦନ ଓ ଦୃଷ୍ଟିବାଧିତ ଭୋଟରମାନେ ଟେକ୍ସଟ ଟୁ ସ୍ପିଚ୍ର ବ୍ୟବସ୍ଥା ମଧ୍ୟ ରହିଛି। ଏହି ନିର୍ବାଚନରେ ମତଦାନ ନିଶ୍ଚୟ କରନ୍ତୁ, କାହିଁକି ନା ଆମେ ବି ସକ୍ଷମ ମତଦାନ ପାଇଁ। ମତଦାନ ଅଟେ ଅତୁଳନୀୟ। ମତଦାନ ମୁଁ କରିବି ନିଶ୍ଚୟ।